ତୁ କିଅଣ କରିବ କା ବୋଲେ ଭଲ ଭଲ କହୁଛି, ଟଙ୍କାଟା ମତେ ଦେଇଦେ କହୁଛୁ।
ସେ ଟଙ୍କା ନାହିଁ, ସେ ଟଙ୍କାରେ ମୁଁ ଶାଢୀ ଚୁଡ଼ି କିଣି ଦେଇଛି।
ବାପା, ଦେଖରେ, ସରକାର ଟଙ୍କା ଦେଇଛି ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି ଚଡ଼ି କିଣିବା ପାଇଁ ନୁହଁ କା?
ମୁଁ ଶାଢୀ ଚଡ଼ି ଚଡ଼ି ଚୁଡ଼ି
ଆಯ್ୟୋ, କହୁଛୁ।
ଯାହା କିଣିଲେ ବି ତମର କଣ ଅସୁବିଧା ଅଛି? ମୁଁ ଖାଲି ଭଗବାନଙ୍କୁ ଡାକୁଛି, ହେ ଭଗବାନ,
ଆବା।
ଆର ଜନ୍ମରେ ମତେ ଚଢି ଜୀବନ ଦବ, ମୁଁ ତ ସମସ୍ତଙ୍କ ତଳେ ରହି ବାସ କରିବି।
ଆಯ್ୟୋ, ଫୁଲଫୁଲିଆ ଗନ୍ଧରେ ଟେକି ଫୋପାଡ଼ି ଦେବେ।
ହେଇ!
କଣ?
ମତେ କଣ କହୁଛ? ନାଇଁ ନାଇଁ, ମତେ କଣ କହୁଛ? ମୋ ଟଙ୍କା ମୁଁ ତାକୁ ତକିଆ ତଳେ ଦିଏ କି ଯୋଉ ତଳେ ଦିଏ, ତମର କଣ ଅସୁବିଧା ଅଛି?
ଆయ్ୟୋ।
କଣ ଅସୁବିଧା ଅଛି ତମର?
ମାଇ ପିଲା ଧାନ ହାଣ୍ଡି ଦେଖିକି କଥାବାର୍ତ୍ତା କରୁଛୁ ଭଲେ, ମୋ ମୁଣ୍ଡ ଗରମ କରନା। ଭଲ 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 କହୁଛୁ, ଟଙ୍କାଟା ମତେ ଦେଇଦେ।
ମୋ ଟଙ୍କା ଦବାର ନାହିଁ।
ଦବୁନ?
ନାଇଁ, ଦବାର ନାହିଁ।
ଆಯ್ୟୋ, ଦେଖ କେତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଆରେ ପିଲା, ଆଜି ହାତ ଉଠିଲା, କାଲି ଗୋଡ଼ ଉଠିବ। ଆଉ ଯଦି ସେ ଭିଡିଓ କରିଛୁ ତ ଗୋଡ଼ ଫାଡ଼ିକି ଲୁଣ ପୁରେଇ ଦେବେ କା।
ଯୋଗଣିକା, ମୂର୍ତ୍ତିଟା ଭାସିଯିବୁ, ଉଇ ହୁଙ୍କା ପରି ଦେଖାଯାଉଛୁ, ମତେ ଫାଡ଼ିକି ଲୁଣ ଦବା କଥା କହୁଛୁ।
ଶୋଲ ଭାବିଲୁ ରେ?
କଣ?
ଶୋଲ ଭାବିଲି ମତେ ଭାସିଯିବେ।
ହଉଳ ତ କେତେ ସୁନ୍ଦର।
ଆయ్ୟୋ।
ଯୋଗଣିକା, ତୁ ଯେ ଦେଖାଉଛୁ ଆନାକୁଣ୍ଡା ଭଳିଆ।
ଆಯ್ୟୋ, ସମ୍ମାନ।
ସେ ମୁଣ୍ଡଟା ଯେ ଦେଖାଉଛୁ କଖାରୁ ଭଳିଆ। ମୋର ଜୀବନ ବିକଳେ ତ ବେକରେ ଓହଳି ପଡିଛି। ଯୋଗଣିକା, ମୋ ଗାମୁଡିଆସକୁ ଦେଖିଲୁ।
ଆମର
ଏ ବାଡ଼ି ପଇସା, ସେ ଯୋଉ କାଳିଆ ଯୋଜନା ପଇସା ପାଇଦେଲୁ, ତା ମତେ ଟଙ୍କା ଦେଇ ଦେଇଛୁ।
ବାପା, କଥା ତ ମାଗିନା କେତେ ଥର କହିବି? ଆಯ್ୟୋ, କାଳିଆ ଯୋଜନା ପଇସା କେତେ କି ବୋଲେ ଛଅ ଜଣ ସାଙ୍ଗକୁ ମଦ ମାଂସ ଚାଖଣାକୁ ଅଣ୍ଟିଲେନି ଯେ ମୋ ହାତରୁ ବାଜିଲା। ଆଉ ତତେ କଣ ବାକା ଦେଇଥାନ୍ତି?
ହଁ, ସେଇଆକୁ ଦେ, ମୁଁ ସେଇଆକୁ ରୁଇକିରି ଚଳିବି।
ଆପା।
ଯୋଗଣିକା, କଥାରେ ଅଛି ପରା, ମସୁରୀ ଡାଲିକି ରସୁଣ ଛୁଙ୍କ, ତମେ ଗୋଟେ ଘଇତା ନହେଲେ କଳଙ୍କ।
ଆಯ್ୟୋ, କଣ କଥା କହୁଛୁ, ମୁଁ କଳଙ୍କ?
ହଁ ରେ ଯୋଗଣିକା, ତୁ କଳଙ୍କ।
ଆପା, କଣ କଥା କହୁଛୁ କହିଲେ?
ମାଡ଼ ବାଜିଲାନି। ମିଛରେ ମାରୁଛି, ସିଆଡ଼େ ବଜଉଛି।
ମୋ ମିଛରେ ନା?
ମାଡ଼ଟା କେମିତି ମରାଯାଏ ଯୋଗଣିକା ମୋ ଠାରୁ ଶିଖ।
ଆಯ್ୟୋ। କଣ ଆବୁଆ, ହାତ ନା ହାତୁଡ଼ି?
ଯୋଗଣିକା, ହାତ ନୁହଁ, ମୋର କାଙ୍କ ଧରା ହାତ।
ବଚ୍ଚା ତ ମାଗିନା, ତୁ ମତେ ମାରିବ?
କଣ କରିବୁ?
ତତେ ମୁଁ ଛାଡ଼ିବିନି।
କଣ କରିବୁ?
ବୋଲେ ଅଣ୍ଡା ପିଲାକୁ ମାରିବ?
ମାରିବି ନା କଣ କରିବୁ?
ମାଡ଼ ସରିଗଲାଣି, ତୁ ଏମିତି ଟେଙ୍ଗଉଛୁ କଣ? ର, ମାଡ଼ ସରିଗଲା।
ଯୋଗଣିକା, ମାଇଲେ କାଟିଲେ ସିନା କାନ୍ଦିବି।
ଦୟା ଭଲ କରିଥାନ୍ତା।
ମତେ ତ କାଟୁନି, ସିଆଡ଼େ ତ ଯଦି କୁଲା ବାଡ଼େଇଲା ଭଳିଆ ବାଡ଼ଉଛନ୍ତି, ତୁ କାଇଁ ମିଛଟା ଖାଲି ମାରୁଛୁ?
ଆରେ, ତୁ ମାଇକିନା ନା କାଠ କରଟା କାଟୁନି।
ସତରେ ଗୋଟେ ମାଇକି କାନ୍ଦେଇ।
ଆରେ ସତରେ କେତେ ଖୁସିରେ କହୁଛୁ, ମତେ ମାର।
ଯୋଗଣିକା, ଏଠି କଣ ଧାନ ବାଡ଼ଉଛୁ?
ବାପା ଚଳୁଛୁ, ଧାନ ବାଡ଼େଇଲା କି?
ଆଗ ତ ସିଆଡ଼େ ପିଟୁଛନ୍ତି, ମାଡ଼ଟା ତ କେଇ ଥର କହିଲି ଏଇଠି ମାରିବୁ।
ଆରେ, ତୁ ମତେ କିଏ ପାଇଁ ମାରିବୁ? ମୁଁ ତ ଅଣ୍ଡା ପିଲାକୁ ମତେ ମାରୁଛୁ।
କିଛି ପଛକୁ ମାଇଲେ କଣ, ମୁଁ ଚେପା ହେଇଯିବି।
ଆଉ କଣ ହବ?
ଏଇଠି ଗୋଟେ ମାରି ଦେଖିଆ।
କିଛି କାଟୁନି।
ନା ଯୋଗଣିକା, ମାରୁନୁ।
ଆରେ, ତୋର କହି ବାହାର କରିବେ।
ପୁଅର ରାଇସା।
ଆରେ, କେମିତି ଲାଗିଲେ ଯେ?
ସେ କେ କେ କରୁଛନ୍ତି।
ସିଏ ମାରିଲେ ତୁମେ ଗେରେ ଗେରେ କାଇଁ କରୁଛ?
ମଝିରେ
ସେଇଠି ମୁଁ ଡାଇଲଗ କହିବି।
ସେଟା ମାରି
ଏ ବୋଉ! ଏଇଟା ଯୋଗଣିକା, ବୋଉକୁ ଡାକିଲେ ଟିକେ ଅଁ ଦିଅ। ଆଉ ଟିକେ ଟେକ।
ଟେକରେ ଟେକ।
ବୋଉଲୋ! କୋଉଠି ଲୋ ବୋଉ? ବାଳଟା ମୁହଁରେ ପଡୁଛି।
ବାଳ ସାଇଡ କର।
କାହିଁକି ତୁ ମତେ ଜନ୍ମ
ଛୁଙ୍କ ଦିଆ ଭିଡ଼ିଓ ଜମା କରିବୁ।
ହଁ, ମୁଁ ଛୁଙ୍କ ଦିଆ ଭିଡିଓ କରି, ସମସ୍ତେ ଛୁଙ୍କ ଦିଆ ଭିଡିଓ କରୁଛନ୍ତି, ମୁଁ ଟିକେ ଛୁଙ୍କ ଦିଆ ଭିଡିଓ କରିଦେଲି, କଣ ଅସୁବିଧା ହେଇଗଲା?
ଆయ్ୟୋ, ସମସ୍ତଙ୍କ ଛୁଙ୍କ, ତୋ ଛୁଙ୍କ ଟିକେ ଅଲଗା। ବୋଲେ ଏମିତି ଛୁଙ୍କ ମାରିବି ଯେ ମୋ ବୋପା ଚଢ଼ିଟାକୁ ଭାଇରାଲ କରିଦେବୁ। ଗାଁ ଲୋକ ଡାକି ମତେ ପଚାରୁଛନ୍ତି, ତୋ ବୋପା ଚଢ଼ିରେ 11ଟା କଣା, ଭାରି ବାଧୁଛି ରେ।
ତୋ ବୋପାକୁ ଯଦି 11ଟା କଣା ଯଦି ତୋତେ ଦେଖିଲେ ବାଧୁଛି, ତୋ ବୋପା କଣ 32ଟା କଣା କରି ସେ ଚାଳେ ଟାଙ୍ଗିବ।
ଆମ ଖାନଦାନୀରେ 32ଟା କଣା ହବ ନାହିଁ।
ବେକାରିଆ କଥାଟା କହୁନ, କଣ ଚାହୁଁଛ ତମେ କୁହ। ମୁଁ ଭିଡିଓ କରିବି ନା କରିବିନି?
କରିବୁ ଲେଖା।
କରିବିନି।
ଆରେ କାନ ଖୋଲିକି ଶୁଣା ହଉଥିବା ବଜା ମାଇକିନା କେତେ ପିଟିବି, ମୋ ହାତ ବିନ୍ଧିଲାଣି।
ବାଳ ଜିନିଷ ରହିଲେ ସିନା ହାତ ଉଠେଇ ମାରିବି।
ଆରେ ରହ ରେ।
ଏଥିରେ ନଗଦ ରାଣ୍ଡ।
ଆରେ ତୋ କଥା ବୁଝୁଛି ରେ।
ଘଣ୍ଟା କହୁଛୁ। ଏଇ ଧର ତମ 10 ଟଙ୍କିଆ ଶଙ୍ଖା। ଦୋବଡ଼ିଆ, ଆଜି କାଇଁ ଘଡ଼ଘଡ଼ି ପକେଇଲ? ମୁଁ କଣ ସିନ୍ଦୁର ପୋଛିଲାଣି? ରାଣ୍ଡ ବେଳେ ଘଡ଼ଘଡ଼ିଟା ପକେଇବ। 10 ଟଙ୍କିଆ ନା 15 ଟଙ୍କିଆ। ଏଇ ଧର ତମ 5 ଟଙ୍କିଆ ଟିକିଲି। ବାଡ଼ି ବସା ଘଡ଼ଘଡ଼ି ଏଇଠି ବା। ଦୋବଡ଼ିଆ, ମୁଁ ରାଣ୍ଡରି କହି ଦେଖ।
ଆయ్ୟୋ, ବେସନ ମାରିକି ସଫା କରୁଛୁ।
ବାସ୍। କହିଲା କଣ ସ୍ୱାମୀ ଦେବତା ହାଚି।
ମୋର ଛେପ ପକଉଛୁ ବଜାଟେ ମାଗିଲା।
ଆଜି ଖାଲି ଛେପ ପକେଇଛି, ଦରକାର ପଇଲେ ତମ ମୁହଁରେ ମୁଁ ମୂର୍ତ୍ତି ପାରେ।
ତୁ ବିଏମସି ଟାଙ୍କି ମୋ ଘରେ ମୁତିବୁ।
ଦୁନିଆ ଯେତେବେଳେ ସତ କଥା ଜାଣିବ, ତମ ମୁହଁରେ ମୁତିବ।
ଆయ్ୟୋ ର ରେ, ଆମ ଘର ଭିତରେ ଡିଷ୍ଟର୍ବ ଚାଲିଛି, ତୁ ଏଣ୍ଟ୍ରି କର ନା, ତୋ ବାଟ ତୁ ଯା ରେ, ଯା।
ଆରେ ହେ, ମୁଁ କାହିଁକି ତୋ ଘର ଭିତରେ ଡିଷ୍ଟର୍ବ କରିବି? ତୁ ଶୁଣିନୁ, ଯାହା ଶୁଣିବୁ ମୁଁ କହିବି, ତୋ ପାଦ ତଳୁ ମାଟି ଚାଲିଯିବ।
ଆଜ୍ଞା, କିଅଣ ଶୁଣିବି?
ଇଏ ଯୋଉ ମହିଳା ଅଛି ମହିଳା, ଯୋଉ ମହିଳାକୁ ନେଇକି ତୁ ଥେଇ ଥେଇ ହେଇକି ନାଚୁଥିଲୁ, ସେଇ ମହିଳାକୁ ମୁଁ ବି ଦିନେ ଥେଇ ଥେଇ ହେଇକି ନାଚୁଥିଲି।
ଆଜ୍ଞା। ଆయ్ୟୋ।
ତୁ ମତେ ବାହା ହେଇଥିଲେ।
ବାପା!
ଏବେ ସିଏ ତତେ ବାହା ହେଇଛି।
ହବରେ।
ହଁ ରେ।
ଆଗରୁ ତାକୁ ବାହା ହେଇଥିଲ।
ପାଟି ତ ଅଖାଡ କରୁଛି, କିନ୍ତୁ ବୋଦା ମୁହଁ ଭୁଷୁଡ଼ି।
ହଉ, ହଉ, ହଉ।
ସମସ୍ତେ ଫାଇଦା ଉଠେଇବେ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ତୃତୀୟ ଲୋକ, ତୃତୀୟ ଲୋକ ପଶିଲେ ଭାରି ଖରାପ। ତମେ ଘରକୁ ଯାଇଲ, ଶୁଣ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହଉଛି ଅଟା ଆଉ ଲୁଣ ସହିତ ସମ୍ପର୍କ। ଅଟାକୁ ଲୁଣ ପକେଇ ଚକଟିବା ଯାହା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହଉଛି ସେଇଆ। ତମେ ଘର ଭିତରେ ଚାଲ, ଦୋବଡ଼ିଆ ଟିକେ ରୋମାଣ୍ଟିକ ଦିଅନି, ମୋ ଝାଳ ମାଳ ଏକା ଖଣ୍ଡ ହେଇଗଲାଣି। ତମେ ଚାଲ, ମୁଁ ତମ ପାଇଁ ଗରମ ଗରମ ରୁଟି କରିଦେବି, ତମେ ଖାଇବ, ଚାଲ।
ରୁଟି ଚାଲ।
ଗରମ ରୁଟି ଖାଇଲେ ଗ୍ୟାସ ହେଇଯିବ।
ମୋର ଗ୍ୟାସ ହଉଛି ଟାଙ୍କି ପାଟୁ, ତୋ ବୋପାର କଣ ଯାଉଛି ନା?
ହଁ।
ଯା ରେ।
ହଁ, ମୁଁ ଚାଲିଯିବି। ଆଜି ପ୍ରମାଣ ସହକାରେ ଆସିଛି।
అయ్యయ్యో, ମତେ ପ୍ରମାଣ ଦେଖାନା, ମାଡୁଆ ମାତି, you go now.
ଏ ମୁଁ ସିନା ବାଡୁଆ, ହେଲେ ୟା ପୁଅ ଅଖାଡୁଆ। ହଁ, ଏଇ ଦେଖ, ୟା ପୁଅ ଅଖାଡୁଆ ଆସୁଛି।
ଆରେ ରହ ରେ,
ଏ, ଗାଈ ସମ୍ଭାଳୁଥିଲା, ଏବେ ବାଛୁରୀ ସମ୍ଭାଳ। ମୁଁ ଗାଈ ବାଛୁରୀ ଦିଟାକୁ ସମ୍ଭାଳୁଥିଲି, ଗାଈ ପଳେଇ ଆଇଲା, ବାଛୁରୀଟାକୁ ରଖିଥିଲି। ଏବେ ଗାଈ ବାଛୁରୀ ଦିଟାକୁ ରଖ, ମତେ ବିଦା କର।
ବାପ ଲୋକ।
ତୋ ଉପରେ ଆନ୍ଧ୍ରା ଟ୍ରକ ଚଢିଯିବ ନା ଗଦା ବାଡ଼ିଆ।
ଆୟୋ, ଆଗରେ ଟ୍ରକ କଣ ଚଳିବ? ବୋଲେ ଗୋଟେ ଦଦରା ଗାଡ଼ିଟାକୁ ମୁଁ ଚଲଉଥିଲି।
କିଏ କହିଲା ମୁଁ ଦଦରା? ଦେଖିଲା ମୁଁ କେତେ ଚୂନ ନିପି ହେଇଛି। କିଏ ମତେ କହିବ ଦଦଡ଼ା ଗାଡି? ଦଦଡ଼ା ଗାଡି ଚଲେଇଲେ କେତେ ସୁବିଧା ଜାଣିଛ?
ତୋର ଗାଡ଼ିଟା ଢିକି ବଡ ଅଛି, କିଛି ଅସୁବିଧା ନାହିଁ।
ବାପାରେ, କୋଉଠି ଥିଲା ମୋ ଭାଇଆ ଯଦି ଚୁଲିରୁ ବାହାରିକି ଆସିବ। ଭାଇଆ, କଣ ଏମିତି କାଇଁ ଅନଉଛୁ?
ବୋଉ, ମତେ କଣ ଚିହ୍ନି ପାରୁନୁ? ମୁଁ ତୋର ଅଖାଡ଼ିଆ ପୁଅ। ତୁ ସେଦିନ ପିଜୁଳି ନେଇକି ଯାଇନୁ, ତୋ ପାଇଁ ଗୋଟେ ଜିନିଷ ନେଇକି।
କଣ ଆଣିଛୁ ମୋ ବାପା?
ଆଣିଛି, ଆଣିଛି।
ବାଡ଼ିରୁ କଖାରୁ ନେଇକି।
ବାପା, କି ଗୋଜିଆ ଭଣ୍ଡା ଆଣିଛି।
ଭଣ୍ଡା ନେଇକି।
କଖାରୁ ଆଣିଛୁ?
ଭଣ୍ଡା ନେଇକି ଆଇଛି।
ଭଣ୍ଡା?
ମୁଁ ଆଇଛି।
କୋଉଠୁ ଆଣିଲୁ ରେ ଭାଇଆ?
ମୋ ବାଡ଼ିରେ।
ବାଡ଼ିରେ? ଯେ ବାପା ଗୋଟେ ମୁଣ୍ଡିଆ ମାର ତାପରେ କଥା।
ଆଜ୍ଞା, ରହ ରେ, ରହ ରେ, ଏ, ରହ। ଛାଡ଼। ଆରେ ଫୁରଫୁରିଆ ଫୁରଫୁରିଆ ଗନ୍ଧଉଛି।
ବାପା ସେଇଠି ଥାଉ, ବାପା ସେ କଥା। ତମେ କଣ ଚାହୁଁଛ? ନାଇଁ ନାଇଁ, କଣ ଚାହୁଁଛ ତମେ କହିଲ?
ଆଜ୍ଞା, ଶାନ୍ତି ଦେଇ ମତେ ଗୋଟେ କଥା ବୁଝେଇ ଦିଅ ଆଜ୍ଞା। ତମମାନେ ଦେଖ, କମ୍ପାନୀ ଟାଟା ଛୁଆ ଜନ୍ମ କରି।
ନାଇଜେରିଆ। କିଏ ଏମିତି କେମିତି ହେଲା ରେ?
ସେ ବହୁତ ଗଭୀର ପାଠ।
ଆହୁରି ଗୋଟେ ଅଛି।
ଯୋଗଡ଼ିଆ ଚିହ୍ନିଛି କହିବନି, ନ କହିଲେ ଜାଣିବେ କେମିତି?
କହ କହ।
ବାପା ସାନାଇ ରେଡି କରି ରଖିତା, ମୁଁ ଛୋଟଟେ ହେଇଥାଏ।
ଆମେ ରେଡି କିଏ କରିଥିଲ?
ରେଡି କରି ଛୁଆ ଜନ୍ମ କରିବି, ବୋଉ ଜନ୍ମ କରିଦବ। ସାନାଇ ବାଜିଲା ମାନେ ମୁଁ ହିରୋଇନ ଷ୍ଟାଇଲର ଯାଇ ଡାଇଲଗ କହିବି।
ମାଇକଟା ପୁରା ପେଙ୍ଗି ପଡୁଛି, କେତେ ରଙ୍ଗ ଦେଖଉଛି ରେ।
ମୁଁ ଏଣିକି ଛୋଟ।
ତୁ ରଖଲେ ମୁଁ ମୂର୍ତ୍ତି ପକେଇବି ରେ ତୋ ଛୋଟରେ।
ଛୋଟଟେ ହେଇଥାଏ।
କହ ରେ, କହ।
ଏ ଦୁନିଆ ବିଷୟରେ
ବେଶୀ ଫାଡ଼ି ହେଲା, ଫାଡ଼ି ହେଇଯିବ।
କିଛି ଜାଣି ନଥାଏ।
ଆଇବ।
ସେଦିନ ମୁଁ ମନ୍ଦିର ଯାଉଥିଲି।
ସେଠି ଟ୍ୟୁବୱେଲ ଖୋଳି ହେଇଯିବ।
ଚାରି ପାଞ୍ଚ ଜଣ ମତେ ଟେକି ନେଇ ଏଠି କୋଉଠୁ ଘଡ଼ଘଡ଼ି ଆସିବ?
ନା, ପରେ ଆସିବ।
ଏମିତି ଦିନେ ଘଡ଼ଘଡ଼ି ମାରିଲା, ଚାରି ପାଞ୍ଚ ଜଣ ମତେ ଟେକି ନେଇ ବଳାତ୍କାର କଲେନି।
କରୁନାହାନ୍ତି, ଛାଡ଼ିଦେଲେ ବା।
ସେ ଛୁଆଟା କିଆ ବୁଦାରେ ପଡ଼ିଥିଲା, ମୁଁ ତାକୁ ପାଇଦେଲି। ଜବରିଆ ଗଜିଆ ଛୁଆ ଦେଖାଯିବ, ଆଉ କଣ ଦେଖାଯିବ?
ଆଲୋ, ତୁ ବୁଝିଲେ।
କାହା ମାଲେ କେଜାଣି, ସେ ଭଗବାନ ଜାଣନ୍ତି।
ଆଲୋ ଯା।
ଆଚ୍ଛା, ବନ୍ଦ କର।
ଆଲୋ, ଯା ମାରେ ଭଲ ହେଲେ, ତୁ ଗୋଟେ ଫଡ଼ା ଛୁଆ ପାଇଛୁ। I am very happy. ପୁରା ଫାଡ଼ିକି ରହୁଛୁ।
ଛୁଆ ତ ଛୁଆ, ଫଡ଼ା କଣ ଭଲ କଣ? ଆରେ ବାପା, ତୋତେ ଦେଖିଲେ ମୁଁ ଡରୁଛି। ସିଧା କେମିତି ଠିଆ ହବ, ତା ଜନ୍ମରୁ ଫଡ଼ା।
ମା ଛୁଆ ପ୍ରେମ ଦେଖି ମୁଁ ଖୁସିରେ ମତେ କଥା।
ଶୁଣୁ, ମୁଁ ବାପା ବୁଝିଛି, ତୁ କାହିଁ ଚିନ୍ତା କରୁଛୁ? ପାଏ କି ଯାହା କରେ, ମା ତ ସବୁବେଳେ ମା ନା। ଧରେ ବାଇଆ ଧୋ, ଧରେ ବାଇଆ ଧୋ, ବାପା ସିନା ତୋର ରାଗି ଯାଇଛି ରେ, ମା କୋଳରେ ତୁ ଶୋ, ମା କୋଳରେ ତୁ ଶୋ। ଚାଲ।
କରିବି ଏକା।
ଏଇଠି ସେ ଦୁଆରେ ନଥବୁ, ମୁଁ ବାପାକୁ ବୁଝାଇ ସୁଝାଇ ଘର ଭିତରେ ଡାକିବି। ଯା ହେଲେ ପାଗଳ ଯା।
ଜଲ୍ଦି ଆସିବୁ ମୁଁ।
ଆଜ୍ଞା।
ଆଉ ଅପେକ୍ଷା କରୁଛୁ, ଜଲ୍ଦି ଯାଇ ପହଞ୍ଚୁଛି, ଯା।
ମା ପ୍ରେମରେ ପୁରା ବନ୍ଧା ହେଇଛି। ଆସ୍ତେ ଯାରେ, ଘଣ୍ଟି ବଜାନା, ଘଣ୍ଟି ଜୋରସେ ବାଜୁଛି।
ଏଇ!
ଆଜ୍ଞା ବା।
ମୁଁ ଜାଣିଛି।
କଣ?
ତମେ ଗୋଟେ ଏମିତି ପୁରୁଷ ଯେ ସବୁ କିଛି ଜାଣି ସାରିଲା ପରେ ତମେ ମତେ ଆକ୍ସେପ୍ଟ କରିବ।
ମଝିରେ ପୁରେଇକି
କଣ କହୁଛ? ଚାଲୁନ ଘରକୁ ଯିବା।
ଆଜ୍ଞା, ଘରକୁ ଯିବା ନାଇଁ, ତୁ ଯୋଉ ବାଟେ ବାଟେ ଆଇଥିଲୁ ସେ ବାଟେ ବାଟେ ତୋ ଘରକୁ ଯା, ଘଇତା ମାକୁ ଖୋଜିବୁ।
ତାମାନେ ତମେ ମତେ ରଖିବନି?
ରଖିପାରିବିନି।
ମୁଁ ଏଠୁ ଚାଲିଯିବି।
ଚାଲିଯା ରେ।
ଏ ଅଗଣା, ଏ ଘର ତମ।
ତାକୁ ବି ମୁଣ୍ଡିକି ନେଇ ପଳା।
କେମିତି ଛାଡ଼ିକିରି ମୁଁ ରହିବି ତମ ଦାଣ୍ଡ ଦୁଆରକୁ?
ଆಯ್ୟୋ।
କାହିଁକି ତମେ ଏତେ ନିର୍ଦ୍ଦୟ ହେଇଯାଉଛ? ମୁଁ ଆଜି ସମସ୍ତଙ୍କୁ କାନି ପତେଇ ଭିକ ମାଗିବି। ଏ ବାବୁମାନେ, ଜଗନ୍ନା ଆଳାପ ଦଉନ, କାନି ଲଗେଇଲାଇ। ଏ ବାବୁମାନେ, ଏଇଟା ବଜେଇଲେ ସମସ୍ତେ ମୁତିଆକୁ ପଳେଇବେ।
ଅଫର ଦେଲେ ଭଲ ଲାଗିବ।
କିଏ କୋଉଠି ଅଛ? ଥରୁଟିଏ ପାଇଁ ଭିକ ମାଗୁଛି ଭାଉଜ କାନି ପତେଇକି। ତମେ ଭାବୁଛ ପଇସା ମାଗୁଛି, ଘଇତା ମାଗୁଛି।
ଆଉ ଅଫର ଦଉଛି।
ତମେ କଣ ଭାବୁଛ ମତେ ମିଳିବେନି?
ଆಯ್ୟୋ।
ସବୁ ଜାଗାରେ ମତେ ମିଳିବେ। ଶୁଣ, ତମେ ମତେ ରଖିବନି?
ନାଇଁ।
ତମେ ମୋ ସହିତ ସିନ୍ଦୁରର ଖେଳ ଖେଳିଛ।
ରଖିବି ନାହିଁ ସିନ୍ଦୁର ଖେଳ।
ମୁଁ କିନ୍ତୁ ଯାଉଛି ମୋ ସିନ୍ଦୁରର ଅଧିକାର। ଏ ସିନ୍ଦୁର କହିବ ସ୍ୱାମୀ କାହାର? ଏ ନାରୀରେ ପିନ୍ଧିପାରେ ରକ୍ତ ସିନ୍ଦୁର। ହେ କବିଲ, ତମେ ଯଦି ମତେ ସିନ୍ଦୁରର ଅଧିକାର ନ ଦବ, ତାହେଲେ ମୁଁ ତମକୁ 17 ଖଣ୍ଡ କରିକି ସେ ନୀଳ ଡ୍ରମରେ ଭର୍ତ୍ତି କରିଦେବି।
ନୀଳ ଧଳା ଡ୍ରମ ପାଇବ କିଏ?
ଏ କଥା ଯେମିତି ମନେ ରହେ।
ମତେ ଅସହାୟ ଭାବୁଛ?
ଆଉ ଏଇ ଘରେ ନେଇକି ଯିବୁ କି? ଆଉ ମୁଁ ଝାଡ଼ା ପଡ଼ା ଯିବି।
ନା, ତମ ମାନେ କେହି ବି ମୋ ଦରକାର ନୁହଁ। ଓଡ଼ିଶାରେ ଘଇତା କଲେ ସିନା ଆଠରୁ ଶିଖିକି ମତେ ମାରିବ। ମୁଁ ସ୍ୱାମୀ ଖୋଜିବା ପାଇଁ ଲଣ୍ଡନ ଯିବି। ଏତିକି ତାକୁ ତ ଯାହା କହିଲେ ସେ ବୁଝିପାରିବନି। ଯାହା କହିଲେ କିଛି ବୁଝିବନି, ମାରିବ କେମିତି? ସ୍ୱାମୀ ଖୋଜିବାକୁ ଲଣ୍ଡନ ଯିବି, ମୁଁ ଲଣ୍ଡନ ଯିବି।
ଆରେ ସ୍ୱାମୀ ଖୋଜିବୁ ଲଣ୍ଡନରେ? I am going to Colombia. ମୁଁ ମାଇକିନା ଖୋଜିବା ପାଇଁ କଲମ୍ବିଆ ଯିବି। ଆಯ್ୟୋ ଶାନ୍ତି, ତମକୁ ମୁଁ ସତୀ ସାବିତ୍ରୀ ଭାବୁଥିଲି। ଆରେ ତମେ ସତୀ ସାବିତ୍ରୀ ନୁହଁ, ତମେ ତ ଗଙ୍ଗୁବାଇ। କହିଲେ ମୋ ଜୀବନଟା ପୁରା ଗେରଗେରା ହେଇଗଲା, ବର୍ବାଦ ହେଇଗଲା। ଆಯ್ୟୋ ଅମ୍ମା।